ଦିନ ଜୋରରେ ଖରା ହେଉଥାଏ। ଗୋଟେ ନଦୀ କୂଳରେ ବହୁତ ଗୁଡ଼ିଏ କଇଁଛ ବାହାରେ ଆସିକିରି ବସିଥାନ୍ତି, ଖେଳୁଥାନ୍ତି। ଆଉ ସେଇ ସମୟରେ ଗୋଟେ ବଡ଼ ବାଘଟିଏ ସେଇଠୁ ଆସିଲା ପାଣି ପିଇବା ପାଇଁ ନଦୀକୁ। କୁମ୍ଭୀରମାନେ ତ ସେଇ ନଦୀରେ ବି ଥାଆନ୍ତି। ସେ କୁମ୍ଭୀରମାନେ ବି ପାଖାପାଖି ଆସିକିରି ଶୋଇଥାନ୍ତି। ଆଉ କଇଁଛମାନେ ପୁରା ସୁନ୍ଦର ଭାବରେ ଖେଳୁଥାନ୍ତି। ବାଘର ସେଇଠୁ ଲୋଭ ହେଲା କଇଁଛମାନଙ୍କୁ ଦେଖିକିରି ଖାଇବା ପାଇଁ। କେମିତି ଖାଇବ? ବାଘ ତ ଆସୁ ଆସୁ ବାଘ ସବୁ ଶବ୍ଦ ସେମାନେ ଶୁଣିକିରି ପାଣି ଭିତରକୁ ପଳେଇବେ। ସିଏ ସେଇଠୁ ଧୀରେ ଧୀରେ ଆସିକିରି ପାଣି ପିଇକିରି ପଳେଇଲା। ଆଉ ଭାବିଲା କେମିତି ସେ କଇଁଛମାନଙ୍କୁ ଖାଇବ। କଇଁଛ ମାଂସ ଖାଇବା ପାଇଁ ବହୁତ ଦିନ ହେଲାଣି ସେ କଇଁଛ ମାଂସ ଖାଇନି। ତାର କଇଁଛ ମାଂସ ଖାଇବା ପାଇଁ ବହୁତ ଲୋଭ ହେଲା। ବାଘ ବହୁତ ଖାଇବା ଲୋଭୀ ଥିଲା, କ'ଣ କରିବ? ତାପରେ ସେଇଠୁ ସେ ଜଙ୍ଗଲ ଭିତରକୁ ପଳେଇଲା ଆଉ ଭାବିବାକୁ ବସିଲା, କ'ଣ କରିବି, କ'ଣ କରିବି, କେମିତି ସେ କଇଁଛ ମାଂସ ତକ ଖାଇବି, କେତେ ସୁଆଦିଆ ଲାଗିବ ସେ କଇଁଛ ମାଂସ, କେତେ ସୁନ୍ଦର ଦେଖାଯାଉଛନ୍ତି, ତାଙ୍କ ମାଂସ ମୁଁ ଖାଇକିରି ରହିବି। ଏମିତି ଭାବୁ ଭାବୁ ତା ମୁଣ୍ଡକୁ ଗୋଟେ ଉପାୟ ଆସିଲା। ତାପରେ କ'ଣ କଲା ନା, କହିଲା କାହାକୁ କହିଲେ ସିଏ ମୋତେ ଭଲ ଉପାୟଟା ଦେବ। ତାପରେ ତାର ତ ସାଙ୍ଗ ଗୋଟିଏ ବୋଲି ସାଙ୍ଗ, ସିଏ ସେଇଠୁ ଯାଇକିରି ବିଲୁଆକୁ ସବୁ କଥା କହିଲା। କହିଲା, ସାଙ୍ଗ, ତମେ ମୋତେ ସାହାଯ୍ୟ କର, ମୋର ଆଜି କଇଁଛ ମାଂସ ଖାଇବା ପାଇଁ ଲୋଭ ହେଇଛି ମାନେ ମୁଁ ଖାଇବି। ତମେ ଯେମିତି ହେଲେ ମୋତେ ସାହାଯ୍ୟ କର, ଆଉ ସେ କଇଁଛ ମାଂସ କେମିତି ମୁଁ ଖାଇପାରିବି ମୋତେ ତା'ର ଉପାୟ ବତାଅ। ବିଲୁଆ କହିଲା, ସାଙ୍ଗ, ତମେ ତ ଆଉ ମୋର ତ ଇଏ ବାଏଁ ହାତ କା ଖେଲ ହେ, ମୁଁ ତ ସବୁ କରିଦେବି, ତମେ କିଛି ଚିନ୍ତା କରନି, ତମର ଯିବାର ବି ଦରକାର ନାହିଁ, ତମେ ଏଇଠି ଥାଅ, ମୁଁ ତମ ପାଇଁ କଇଁଛ ମାଂସ ଆଣିକିରି ଆସିବି ମାନେ ଆସିବି। ସେଇଠୁ ବାଘ କହିଲା, ସାଙ୍ଗ, ତମ ଭଳିଆ ସାଙ୍ଗ ମୋର କେହି ନାହାନ୍ତି, ତମେ ମୋର ସବୁଠୁ ଭଲ ସାଙ୍ଗ। ହଉ, ମୁଁ ଏଇଠି ବସିଛି, ଆଉ ବସିବି କ'ଣ ବା, ମୁଁ ତମ ପଛେ ପଛେ ଯାଉଛି। ମୋତେ ତ ବିଲକୁଲ ଏ ଜଙ୍ଗଲ ଭିତରେ ରହିବାକୁ ଇଚ୍ଛା ନାହିଁ, ମୁଁ ଯାଇକିରି ସେ ମାଂସ ଆଗ ଖାଇସାରିଲେ ଯାଇ ଆସିବି। ବିଲୁଆ କହିଲା, ହଉ ତାହେଲେ ତମର ଏତେ ଲୋଭ ହେଉଛି ବୋଲେ ଚାଲ, ଆଉ ସେ କଇଁଛ ମାଂସ ଖାଇବ ଆସିବ। ତାପରେ ଦୁହେଁ ସେଇଠୁ ପୁରା ଖୁସି ମନରେ ଆସିଲେ। ଆସିଲା ବେଳକୁ ଦେଖିଲେ କଇଁଛ ମାନେ ଗୋଟେ ବି ବାହାରେ ନାହାନ୍ତି, ସବୁ ପାଣି ଭିତରେ ରହିଯାଇଛନ୍ତି। ବିଲୁଆ କହିଲା, ସାଙ୍ଗ, କଇଁଛ ସବୁ କାହିଁ ଗଲେ? ନା, ସତେ ତ, ଏବେ ତ ଏଇଠି ଥିଲେ, କାହିଁ ଗଲେ ସେମାନେ? ତାପରେ ପାଣି ଭିତରକୁ ପଳେଇଲେ। ଆଉ କ'ଣ କରିବା? ନା, କ'ଣ କରିବା ବା, ତମେ ଏଇଠି ବସୁନ, ଏ ଗଛ ପାଖରେ ବସ, ଆମେ ଲୁଚିକିରି ବସିବା, ସେ ପୁଣି ବାହାରିବେନି? କେତେ ଗରମ ହେଉଛି, କେତେ ପାଣି ଭିତରେ ରହିବେ, ଟିକେ ତ ବାହାରକୁ ଆସି ଦେଖିବେ ନା, ସବୁବେଳେ କ'ଣ ଖାଲି ପାଣି ଭିତରେ ରହୁଥିବେ? ଆଉ ତାପରେ ସେଇଠୁ ବାଘ କହିଲା, ହଉ ତାହେଲେ ଏଇଠି ଟିକେ ଲୁଚିକି ରହିବା। ଆଉ ଦୁହେଁ ଲୁଚିକିରି ରହିଲେ। କଇଁଛ ମାନେ କିନ୍ତୁ ବହୁତ ଚାଲାକ ଥିଲେ। ବାଘ ଆସି ପାଣି ପିଇକିରି ଯାଇଛି ମାନେ ସିଏ ସେଇଠୁ କ'ଣ କଲେ, ଆଉ ବିଲକୁଲ ପାଣି ଭିତରୁ ବାହାରକୁ ବାହାରିଲେ ନାହିଁ, ପାଣି ଭିତରେ ରହିଗଲେ। ସେ ଦିନ ସାରା ବସି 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 ବାଘ ଆଉ ବିଲୁଆ ଫେରିକିରି ଘରକୁ ଗଲେ। କହିଲେ, ସାଙ୍ଗ, ମୋ ମନ ବହୁତ ଦୁଃଖ। ବିଲୁଆ କହିଲା, କ'ଣ କରିବା, ସେ କଇଁଛ ମାନେ ତ ବାହାରିଲେନି। ହଉ, ଏ କଇଁଛ ମାନେ ବାହାରିଲେନି ସିନା, କ'ଣ ହେଲା, ଚାଲ ଆଉ ଗୋଟେ ପୋଖରୀ ଅଛି ସେପଟେ, ସେଠି ବି ବହୁତ କଇଁଛ ଅଛନ୍ତି। ମୁଁ ସେଦିନ ଯାଇଥିଲି ଯେ ଦେଖିକିରି ଆଇଛି, କଙ୍କଡ଼ା ଖାଇକିରି ଆଇଲି, ଆଉ ସେ କଇଁଛ ମାନେ ସବୁ ବୁଲୁଥିଲେ, ମୁଁ ତାଙ୍କୁ ଦେଖିକିରି ଆସିଛି, ଚାଲ ସେଠିକି ଯିବା। ତାପରେ ଦୁହେଁ ସେଠୁ ଧାଇଁ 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 ସେ ପୋଖରୀ ପାଖକୁ ପଳେଇଲେ। ତାପରେ ଯାଇକିରି ଦେଖିଲେ ଗୋଟିଏ କଇଁଛ। ତାପରେ କ'ଣ ହେଲା, ଶୋଇଛି ଆସି ବାହାରେ ଗୋଟିଏ କଇଁଛ। ତାପରେ ସେଇଠୁ ବାଘ କହିଲା, ସାଙ୍ଗ, ଦେଖ, ଗୋଟେ କଇଁଛ ସେଠି ବସିଛି, ଶୋଇଛି। ବିଲୁଆ କହିଲା, ଚୁପ୍ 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 ଚୁପ୍, ଆଉ ମୁଁ ତାକୁ ଯାଇକିରି ଆଣୁଛି, ଆଉ ତମେ ଖାଇବ। ବିଲୁଆ ସେଇଠୁ ଧୀରେ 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 ଯାଇକିରି ସିଏ କଇଁଛକୁ ଧରି ପକେଇଲା। ତାପରେ ଆଣିକିରି ଆସିଲା। କଇଁଛ କହୁଥାଏ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ସେଇଠୁ ବିଲୁଆ କହିଲା, ତୋତେ ମୁଁ ଛାଡ଼ିଦେବି? ମୋ ସାଙ୍ଗ ମନ କରିଛନ୍ତି ଖାଇବା ପାଇଁ ମାନେ ତୋତେ ଖାଇବେ ଖାଇବେ ଖାଇବେ। କଇଁଛ କହିଲା, ମୋତେ ଛାଡ଼ିଦିଅ, ମୁଁ ବହୁତ ଦୁଃଖରେ ଅଛି। ସେଇଠୁ ବିଲୁଆ କହିଲା, କ'ଣ ଦୁଃଖରେ ଅଛୁ? ନା, କ'ଣ କରିବି, ମୋର ନା ମୋର ଦୁଇଟା ଛୁଆ ହେଇଥିଲେ, ସେ ଛୁଆ ଦୁଇଟା ଯାକ ମରିଗଲେ, କିଏ ଖାଇଦେଲା ତାକୁ, ଆଉ ମୁଁ କ'ଣ କରିବି, ମୁଁ ପୁରା ନିଃସହାୟ ହେଇକିରି ମୁଁ ବହୁତ କାନ୍ଦୁଛି, ମୁଁ ମୋ ଛୁଆମାନଙ୍କୁ ବହୁତ ଝୁରୁଛି।
ବିଲୁଆ କହିଲା, ତୋ ଛୁଆମାନଙ୍କୁ କିଏ ଖାଇଲା? ନା, କେଜାଣି କିଏ ଖାଇଦେଲା, କେତେ ସୁନ୍ଦର ଆସି ବାହାରେ ଖେଳୁଥିଲେ, ତାଙ୍କୁ କିଏ ଖାଇ ଦେଇଛି, ଆଉ ମୁଁ ବହୁତ ଦୁଃଖରେ ଅଛି ମୋ ଛୁଆମାନଙ୍କ ପାଇଁ। ବିଲୁଆ ମନେ ଟିକେ ଦୟା ହେଲା ଆଉ କହିଲା, ତୋ ଛୁଆମାନେ କୁଆଡ଼େ ଗଲେ? କଇଁଛ କହିଲା, ମୁଁ କ'ଣ କରିବି, ମୋତେ ବହୁତ କଷ୍ଟ। ତାପରେ ସେଇ ସମୟରେ ବାଘ ପାଖରେ ଆସି ପହଞ୍ଚି ଯାଇଥିଲା ବିଲୁଆ। ବାଘ କହିଲା, ଦିଅ ଦିଅ ସାଙ୍ଗ, ମୁଁ ଖାଇଦିଏ। ବିଲୁଆ କହିଲା, ରୁହ ରୁହ ରୁହ, କଇଁଛ ବହୁତ ଦୁଃଖ କଷ୍ଟରେ ଅଛି, ତା ଛୁଆମାନଙ୍କୁ କିଏ ଖାଇଦେଇଛି, ସେ ବହୁତ କାନ୍ଦୁଛି। ସେଠୁ ବାଘ କହିଲା, ହଁ, ମୋତେ ତ ଭୋକ କଲାଣି ନା, ଦିଅ ମୋତେ, ମୁଁ ଖାଇଦେବି। ବିଲୁଆ କହିଲା, ନାଇଁ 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 ନାଇଁ, ସେ ଏତେ କଷ୍ଟ ପାଉଛି, ଆଉ ତାକୁ ତମେ ଖାଅନି। ଆଉ କଇଁଛ କହିଲା, ନାଇଁ ନାଇଁ, ତମେ ମୋତେ ଖାଇଦିଅ, ମୋତେ ମୋ ଜୀବନରୁ ମୋତେ ଆଉ ଲୋଭ ନାହିଁ, ମୋତେ ଖାଇଦିଅ, ମୋ ଛୁଆମାନେ ତ ମରିଗଲେ, ମୁଁ ବଞ୍ଚିକିରି କ'ଣ କରିବି? ସେଇଠୁ ବାଘ ମନରେ ବି ଦୟା ହେଲା, କହିଲା, ଦେଖ ତ କଇଁଛ କେତେ କଷ୍ଟ ପାଉଛି ତା ଛୁଆମାନଙ୍କ ପାଇଁ। ଆଉ ତାପରେ ସେଇଠୁ ବାଘ ମନ ପରିବର୍ତ୍ତନ ହେଇଗଲା ଆଉ ସେ କଇଁଛକୁ ଖାଇବା ପାଇଁ ଇଚ୍ଛା କଲାନି। କହିଲା, ନାଇଁ, ତୋତେ ମୁଁ ଖାଇବିନି, ତୁ ଆଜିଠୁ ଆମର ସାଙ୍ଗ ହବୁ, ଆମେ ତିନି ଜଣ ଯାକ ମିଶିକିରି ରହିବା, ଆଉ ତୋତେ ଯେତିକି କଷ୍ଟ ହେଇଛି ଆମେ ତା'ର ଭରପାଇ କରିବୁ, ଆମେ ତୋତେ ସାହାଯ୍ୟ କରିବୁ, ତୋତେ ଖୁସି ଦେବୁ, ତୁ ଆମ ସାଙ୍ଗେ ସାଙ୍ଗ ହେଇକିରି ରହ। ବିଲୁଆ କହିଲା, ସାଙ୍ଗ, ତମେ ମୋ ମନ କଥା କହିଦେଲ, ଏ କଇଁଛକୁ ଖାଇବା ପାଇଁ ତମର ଇଚ୍ଛା ହେଲାନି, ମୋତେ ବହୁତ ଖୁସି ଲାଗୁଛି। କଇଁଛ ବହୁତ କଷ୍ଟରେ ଥିଲା, ଯାହା ହଉ କିଛି ତ ତା କଷ୍ଟ ଲାଘବ ହେଲା, ତମେ ତା ମନ କଥା ବୁଝିଲ। ତାପରେ ବାଘ, ବିଲୁଆ ଆଉ କଇଁଛ ସାଙ୍ଗ ହେଇକିରି ରହିଲେ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।